ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ। ଆମେ ଏଠିକୁ ଆସିବାର କାରଣ ହେଉଛି, ଆପଣମାନେ ଦେଖିପାରୁଥିବେ ମୋ ପଛରେ ବହୁତ ଡାକ୍ତର ବସିଛନ୍ତି। ଆମ ଜିଲ୍ଲାରେ 42ଟି ପଶୁ ଚିକିତ୍ସା କେନ୍ଦ୍ର ରହିଛି ଆଜ୍ଞା, କିନ୍ତୁ ଆଜି 42ଟି ଯାକ ପଶୁ ଚିକିତ୍ସା କେନ୍ଦ୍ରରେ ଯେତିକି ବି ଡାକ୍ତର ଡାକ୍ତରାଣୀ ଅଛନ୍ତି, ସମସ୍ତେ ଆଜି ଆସିକି ଏଇ ମୁଖ୍ୟ ଚିକିତ୍ସାଳୟରେ ବସିକି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନର କାରଣ ହେଉଛି, ଦୀର୍ଘ ବର୍ଷ ସେମାନେ ଚାରିଟି ଦାବିକୁ ନେଇକି ବାରମ୍ବାର ତାଙ୍କର ପ୍ରତିକ୍ରିୟା ରଖି ଆସୁଛନ୍ତି, ବାରମ୍ବାର ତାଙ୍କର ଦାବି ଉପସ୍ଥାପନା କରି ଆସୁଛନ୍ତି। କିନ୍ତୁ ଏ ସରକାର କାଲ ମୂକ ବଧିର ପାଲଟିଛନ୍ତି। ଏ ସରକାର ନା ଶୁଣୁଛନ୍ତି ସେମାନଙ୍କ କଥା, ନା ତାଙ୍କର ଦରଦ ଅଛି ଏଇ ନିରୀହ ପ୍ରାଣୀମାନଙ୍କ ପ୍ରତି। ସରକାର କହୁଛନ୍ତି ଯେ ପ୍ରତିଟି ପ୍ରାଣ ମୋ ପାଇଁ ମୂଲ୍ୟବାନ। ତାହେଲେ ପ୍ରାଣ କହିଲେ କ'ଣ ଯୋଉମାନେ ଭୋଟ ଦଉଛନ୍ତି ସେଇମାନେ ଖାଲି ପ୍ରାଣ ଆଉ ପ୍ରାଣୀ? ଆଉ ଯୋଉମାନେ ଗାଈ ଗୋରୁ ଛେଳି ମେଣ୍ଢା କୁକୁଡ଼ା ଏମାନେ ଦେଇପାରୁନାହାନ୍ତି ଭୋଟ, ଏମାନଙ୍କର ମତଦାନର କ୍ଷମତା ନାହିଁ, ତେଣୁ ସରକାରଙ୍କ ପାଇଁ ବୋଧେ ଏମାନେ ମୂଲ୍ୟବାନ ନୁହନ୍ତି, ଏ କଥା ମଧ୍ୟ ଚର୍ଚ୍ଚା ହଉଛି। ତ ଆମ ସହିତ ଅଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟରେ ଜିଲ୍ଲାର ମାନେ ସମଗ୍ର 42ଟି ଯାକ ହସ୍ପିଟାଲରେ ଯେତିକି ବି ଚିକିତ୍ସକ ଅଛନ୍ତି ଆଉ ଡାକ୍ତରାଣୀ ମ୍ୟାଡ଼ାମ ମାନେ ଅଛନ୍ତି, ସାର୍ ମାନେ ଅଛନ୍ତି, ସିଏ ସବୁ ଆଜି ଏକତ୍ରିତ ହେଇଛନ୍ତି। ଆଜ୍ଞା ଦେଖନ୍ତୁ, ଗୋଟେ କଥା ଏଠି ଆମେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ସାର୍ଙ୍କର ମଧ୍ୟ ପ୍ରତିକ୍ରିୟା ନେଲୁ। ସାର୍ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ ବର୍ତ୍ତମାନ ସେବା ବାଧାପ୍ରାପ୍ତ ନ ହେଲେ ବି ଆମେ କାର୍ଯ୍ୟ ଜାରି ରଖିଛୁ, ସେବା ଯୋଗାଉଛୁ, ପ୍ରାଥମିକ ସେବା ଯୋଗାଉଛୁ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ତ ଆଜ୍ଞା ପାଠ ପଢିନାହାନ୍ତି ବୋଲି ଡିଣ୍ଡିମ ଚାରିଆଡ଼େ ବାଜିଲାଣି। ସିଏ କ'ଣ ଡିଉନ୍ ସ୍କୁଲରୁ ପାଠ ପଢିକି ଆସିଛନ୍ତି? ଫରେନ୍ ପାଠ, ଆମ ଓଡ଼ିଶାରେ କିଛି କାମ ନାହିଁ ତାର। ତ ଏଇଠି କହୁଥିଲେ ଯେ 8 ମାସ ଟ୍ରେନିଂ ନେଇଥିବା LI, ଯେଉଁ ପିଅନ ଅଛନ୍ତି, ସିଏ ସବୁ ପ୍ରାଣୀମାନଙ୍କୁ ଚିକିତ୍ସା ଯୋଗାଉଛନ୍ତି। ତ ସିଏ ପ୍ରାଣୀ ତ କହିପାରିବନି ତାର ପ୍ରପରଲି କୋଉଠି ବଥା, କ'ଣ କଷ୍ଟ ସେ କହିପାରୁନି। ତେଣୁ ସିଏ 8 ମାସିଆ ଟ୍ରେନିଂ, 6 ମାସିଆ ଟ୍ରେନିଂ, ବର୍ଷିକିଆ ଟ୍ରେନିଂ ବାଲା ତାଙ୍କୁ ଚିକିତ୍ସା ଯୋଗେଇବେ। ଯଦି 8 ମାସ ଟ୍ରେନିଂ ନେଇକି ଚିକିତ୍ସା ଯୋଗେଇକି ପ୍ରାଣୀଙ୍କୁ ଭଲ କରିପାରିବେ, ତାହେଲେ ଇଏ ଡାକ୍ତର ଡାକ୍ତରାଣୀ ଯେଉଁ ଆମ ପଛରେ ବସିଛନ୍ତି, ଆପଣ ଶହ ଶହ ସଂଖ୍ୟାରେ ଦେଖୁଛନ୍ତି, ଏମାନେ କାହିଁକି 5.5 ବର୍ଷ 6 ବର୍ଷ ସମୟ ନଷ୍ଟ କରୁଥିଲେ? ସରକାର କାହିଁକି ଏମାନଙ୍କୁ 5.5 ବର୍ଷିଆ କୋର୍ସରେ ପାଠ ପଢେଇକି ଆଙ୍କୁ ଡାକ୍ତର ଡିଗ୍ରୀ ଦେଇଥିଲେ? ଯଦି ଏମାନଙ୍କର କାମ ନାହିଁ, ଜରୁରୀକାଳୀନ ସ୍ଥିତିରେ ଯେତେବେଳେ ସେମାନେ ତାଙ୍କ ସ୍ୱର ଉତ୍ତୋଳନ କରିବେ, ସେତେବେଳେ ଟ୍ରିଟମେଣ୍ଟ ଯୋଗାଇବା ପାଇଁ ପିଅନ ଅଛନ୍ତି, LI ଅଛନ୍ତି, ତ ଏମାନଙ୍କର କାମ କ'ଣ ଥିଲା? ତ ଏଇ ଯୋଉ ବଡ଼ ଦୁଃଖଦ କଥା, ଏହାକୁ ନେଇକି ଆମ ପାଖରେ ଯୋଉ ଅଛନ୍ତି ଡାକ୍ତର ସାର୍ ଅଛନ୍ତି, ମ୍ୟାଡମ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସେମାନଙ୍କର କ'ଣ ଦୁଃଖ ରହିଛି ତାଙ୍କଠୁ ପଚାରି ବୁଝିବା। ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
ଆମେ ଦୀର୍ଘ 18 ତାରିଖରୁ ଶାନ୍ତିପୂର୍ଣ୍ଣ ଭାବେ ଏଠି ଧାରଣାରେ ବସୁଛେ। ସରକାରଙ୍କ ପାଖରେ ଚାରି ଦଫା ଦାବି ନେଇକି ଆମେ ଉପସ୍ଥାପନ କରିଛେ। ମୁଖ୍ୟତଃ ବିଭାଗ ସମ୍ପୂର୍ଣ୍ଣ ରୂପାନ୍ତରୀକରଣ ବ୍ୟବସ୍ଥା, ନିରାମୟ ନିଦାନ ସୁବିଧା, ଅସୁସ୍ଥ ପ୍ରାଣୀକୁ ସ୍ଥାନାନ୍ତର ସୁବିଧା, ନିଃଶୁଳ୍କ ସେବା ବ୍ୟବସ୍ଥା ଆଉ 24 ଘଣ୍ଟିଆ ସେବା ନିହାତି ଚାଷୀମାନେ ପାଇବା ଦରକାର, ତାକୁ ଆମେ ଦାବି ଉପସ୍ଥାପନ କରିଛେ। ତା ସହିତ ଆମର କ୍ୟାଡରର ପୁନର୍ବିନ୍ୟାସ କରାଯାଉ, ରିଷ୍ଟ୍ରକ୍ଚର କରାଯାଉ, ତା ସହିତ ଆମକୁ NPA ଦିଆଯାଉ।
ଇଏ ତ ସବୁ ଆପଣଙ୍କର ଦାବି ଥିଲା, କିନ୍ତୁ ଗୋଟେ କଥା ଯୋଉ ଆମେ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ମୁଁ ପଚାରିଥିଲି ପୂର୍ବୀ ଭାରତ ମାଧ୍ୟମରେ ଯେ ସାର୍, ଏତେ ବଡ଼ ଜିଲ୍ଲା, 42ଟି ପଶୁ ଚିକିତ୍ସା କେନ୍ଦ୍ର, ସବୁ ଡାକ୍ତର ଆଜି କୋଉଠି ଯେତିକି ବି ଷ୍ଟାଫ୍ ଅଛନ୍ତି, ସବୁ ତ ଫୁଲ୍ ଫେଜ୍ରେ ନାହାନ୍ତି, ଯେତିକି ବି ଡାକ୍ତର ଡାକ୍ତରାଣୀ ଆମର ଅଛନ୍ତି, ସେମାନେ ଆଜି ଆନ୍ଦୋଳନରେ ବସିଛନ୍ତି, ତ ଚିକିତ୍ସା କେମିତି ଚାଲିଛି? ପ୍ରାଣୀମାନଙ୍କୁ କି ସୁଗମ ଚିକିତ୍ସା ଯୋଗାଉଛନ୍ତି ଆପଣମାନେ? ନା ସୁବିଧା ନହେଲେ ବି ସରକାର ନିର୍ଦ୍ଦେଶ ଦେଇଛନ୍ତି LI ଏବଂ ପିଅନ ମାନେ ସେବା କରିବେ। ଏ ଯୋଉ LI ଆଉ ପିଅନ ଯଦି 8 ମାସ ଟ୍ରେନିଂ ନେଇକି ବିନା ଟ୍ରେନିଂ ବାଲା ସେମାନେ ଆପଣମାନଙ୍କ ଡିଗ୍ରୀକୁ ଠେସ୍ ପହଞ୍ଚୁନି କି? ଆକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ୟୁନିଭର୍ସିଟି ଓୟୁଏଟିରୁ 5.5 ବର୍ଷ ଡିଗ୍ରୀ ଧରିକି ଆମେ ଭେଟନାରୀ ଡାକ୍ତର ହେଇଛେ। ସେମାନେ ପ୍ରାଥମିକ ଚିକିତ୍ସା ପାଇଁ ସରକାର ଯେଉଁ ସୁବିଧା ବ୍ୟବସ୍ଥା କରୁଛନ୍ତି, ତା ଜଟିଳ କରିବ କିଏ? ମୂକ ପ୍ରାଣୀଟି କହିପାରୁନି ବୋଲି ତାକୁ ପ୍ରାଥମିକ ଚିକିତ୍ସା କରି ଚାଲି ଯାଉଛନ୍ତି।
ସେ ଯୋଉ ପ୍ରାଥମିକ ଚିକିତ୍ସା, ଏହା କେତେ ପରିମାଣରେ ଯେ ନ୍ୟାୟସଙ୍ଗତ? ସରକାରଙ୍କର ଏ ନିର୍ଦ୍ଦେଶ କେତେ ପରିମାଣରେ ନ୍ୟାୟସଙ୍ଗତ? ଯଦି ମଣିଷକୁ କୁହାଯାଇଥାନ୍ତା, ଆମେ ସହଜରେ ଗ୍ରହଣ କରିଥାନ୍ତେ କି? ପଶୁ ପାଇଁ ନିର୍ଦ୍ଦେଶଟା ଜାରି ହେଲା, କେହି ସ୍ୱର ଉତ୍ତୋଳନ କରୁନାହାନ୍ତି। ତ ଆକୁ ନେଇକି ଆପଣ କ'ଣ କହିବେ? ସରକାରଙ୍କୁ ଦାୟୀ କରିବେ, ଜିଲ୍ଲା ପ୍ରଶାସନକୁ ଦାୟୀ କରିବେ, ନା ଆପଣମାନେ ନିଜେ ଦାୟୀ, ନା ଏ ସମାଜ ଦାୟୀ? କାହାକୁ ଦାୟୀ କରିବେ ଆପଣ?
ସରକାରଙ୍କର ଏଇ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଏଟା ନିହାତି ଯୁକ୍ତିଯୁକ୍ତ ନୁହେଁ। କାହିଁକି ନା ଗୋଟେ ଡିଗ୍ରୀଧାରୀ ଡକ୍ଟରଙ୍କୁ ବସିଥିଲା, ମାନେ ଛୁଟିରେ ଥିଲାବେଳେ ତାଙ୍କୁ ଅନ୍ୟମାନଙ୍କ ଦ୍ୱାରା ଚିକିତ୍ସା ଯୋଗାଇ ଦେବା, ଏଟା ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ହଉନି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛି, ଆମ ଦାବିକୁ ସମ୍ପୂର୍ଣ୍ଣ ସୁବିଚାର କରନ୍ତୁ। ଆମେ ତ କାମ କରିବା ପ୍ରସ୍ତୁତ ଅଛୁ, କିନ୍ତୁ ସରକାରକୁ ସୁବିଧା ଆମକୁ ସେମିତି ସୁଯୋଗ ଦିଆଯାଉ ଆଉ ଆମ ଦାବିକୁ ଶୀଘ୍ର ଶୁଣିଲେ ଆମେ ସେ ଅନୁଯାୟୀ କାମ କରିବା ପାଇଁ ବ୍ୟବସ୍ଥା ଅଛି।
ତ ଶୁଣୁଥିଲେ, ଏ ସରକାର ଅଙ୍ଗନବାଡି ଦିଦି ରାସ୍ତାରେ ବସିଲେ ତାଙ୍କ ଆନ୍ଦୋଳନ ଶୁଣିବେନି, କିନ୍ତୁ ଅଙ୍ଗନବାଡି ଖୋଲା ରହିବ। ସ୍କୁଲ ଶିକ୍ଷକ ଆନ୍ଦୋଳନ କଲେ ସ୍କୁଲ ଖୋଲା ରହିବ, ପିଅନ ପାଠ ପଢେଇବେ। ହସ୍ପିଟାଲ ଚିକିତ୍ସାଳୟ ବନ୍ଦ ହେଇଛି, ପ୍ରାଣୀ ଚିକିତ୍ସାଳୟ, ପିଅନ ଏବଂ ତାଙ୍କର ଯିଏ ଅଛନ୍ତି ସେମାନେ ସବୁ ତଳେ, ମାନେ ତଳ କର୍ମଚାରୀ, ସେମାନେ ସେବା ଯୋଗାଇବେ। ତ ଏଇ ସରକାରଙ୍କର ଯୋଉ ଇଏ ନିର୍ଦ୍ଦେଶ, ଏ ସରକାର କ'ଣ କିଛି ବୁଝନ୍ତିନି? ଏ କଥା ଆମେ କହୁନୁ। ଇଏ ଯୋଉ ପରିସ୍ଥିତି ସୃଷ୍ଟି ହେଲାଣି ବର୍ତ୍ତମାନ ଓଡ଼ିଶାରେ, ଆକୁ ନେଇକି ମାନେ ସବୁ ମହଲରେ ବର୍ତ୍ତମାନ ସ୍ୱର ଉତ୍ତୋଳନ ହେଲାନି ଯେ ସରକାର ବର୍ତ୍ତମାନ ଗୋଟେ ଚଳେଇବା ନୀତିକୁ ସେ ତାଙ୍କର ମାନେ ଅପାରଗତାଟାକୁ ସମାଜର ବିଭିନ୍ନ ବର୍ଗଙ୍କ ଉପରେ ଲଦି ଦଉଛନ୍ତି। ତ ଏହାକୁ ନେଇକି ଆମ ସହିତ ଆଉ ଜଣେ ଡାକ୍ତରାଣୀ ମ୍ୟାଡାମ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମ ସରକାର ସବୁବେଳେ ଚାଷୀ ଭାଇମାନଙ୍କର ଉନ୍ନତି ପାଇଁ ହିଁ କାମ କରିଚାଲିଛନ୍ତି ବିଭିନ୍ନ ଯୋଜନା ମାଧ୍ୟମରେ। କିନ୍ତୁ ଏଠି ଆମେ ଯେତେବେଳେ ଚାଷୀ ଭାଇମାନଙ୍କର ଉନ୍ନତି ପାଇଁ ଦାବି କରି ଆସୁଛୁ, ଯେମିତିକି ପ୍ରାଣୀମାନଙ୍କର ନିଃଶୁଳ୍କ ସେବା ବ୍ୟବସ୍ଥା, 24 ଘଣ୍ଟିଆ ସେବା ବ୍ୟବସ୍ଥା, କିମ୍ବା କିଛି ଜଟିଳ କେସ୍ ହେଲେ କିଛି ବିଶେଷଜ୍ଞମାନଙ୍କୁ ରେଫର କରିହେବ, କିନ୍ତୁ ସେ ଦାବି ଗୁଡ଼ାକ ଆଜି ଯାଏଁ ଆମର ପୂରଣ ହେଇପାରିଲା ନାହିଁ। ଏତେ ଦିନ ହେଲାଣି ଆମେ ଧାରଣାରେ ବସିଲୁଣି। ଆମ ଆଖି ଆଗରେ କେତେ ଏଇ ମୂକ ପ୍ରାଣୀମାନେ କିଛି କଥା କହିପାରୁନାହାନ୍ତି, ନିଜ କଷ୍ଟ କ'ଣ ଜଣେଇ ପାରୁନାହାନ୍ତି, କିନ୍ତୁ ତାଙ୍କ ଜୀବନ ଯାଉଛି। ସେସବୁ ଆମେ ଦେଖିକି ବି କିଛି କରିପାରୁନାହୁଁ। ଆମେ ବାଧ୍ୟରେ ଏଠି ବସି ରହୁଛୁ, କାହିଁକିନା ତାଙ୍କରି ସୁବିଧା ପାଇଁ ହିଁ ଆମେ ଏଇ ଦାବି ଗୁଡ଼ିକ ରଖିଛୁ, କିନ୍ତୁ ଏଯାଏଁ ଆମ ଦାବି ଗୁଡ଼ାକ ପୂରଣ ହେଇପାରୁନାହିଁ।
ମ୍ୟାଡ଼ାମ, ଏ ସରକାର ଯେଉଁ ସିଦ୍ଧାନ୍ତ ନେଇଛନ୍ତି, ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କହୁଥିଲେ ଯେ ଆମର 42ଟି ଯାକ ଚିକିତ୍ସାଳୟ, ପ୍ରାଣୀ ଚିକିତ୍ସାଳୟ ସବୁ ଖୋଲା ଅଛି। ଆପଣମାନେ ଏଠି ବସିଥିଲେ ବି ଆପଣଙ୍କର ଯେଉଁ LI ଅଛନ୍ତି, ଯିଏ ପିଅନ ଅଛନ୍ତି, ସେମାନେ ଚଲାଉଛନ୍ତି ଚିକିତ୍ସା ବ୍ୟବସ୍ଥାକୁ, ସେମାନେ କୁଆଡ଼େ ପ୍ରାଥମିକ ଚିକିତ୍ସା ଯୋଗାଉଛନ୍ତି। ତ ଏ ପ୍ରାଥମିକ ଚିକିତ୍ସା ସେମାନେ ଯଦି 6 ମାସ କିମ୍ବା ବିନା ଟ୍ରେନିଂରେ ଚଳେଇ ଦେଉଛନ୍ତି, ଆପଣମାନେ ଯେଉଁ 5.5 ବର୍ଷ ପାଠ ପଢ଼ିଲେ, ଡାକ୍ତର ସାର୍ଟିଫିକେଟ୍ ପାଇଲେ, ସଂଘର୍ଷମୟ ଜୀବନ ଆପଣମାନଙ୍କର, ସେବା କରିବାର ମନୋବୃତ୍ତି, ଏ ସବୁକୁ କେମିତି ମାନେ ସରକାର କୁଠାରାଘାତ କରିଛନ୍ତି ବୋଲି ଆପଣ ଭାବୁନାହାନ୍ତି?
ନିଶ୍ଚିତ ଭାବରେ। ସେଇ ପାଇଁ ମୁଁ କହିଲି, ମୂକ ପ୍ରାଣୀ ଯେହେତୁ ତାଙ୍କ ଉପରେ ସବୁ ପ୍ରକାର ଏକ୍ସପେରିମେଣ୍ଟ ହେଉଛି। ଯିଏ ଜାଣିଛି, ନ ଜାଣିଛି, ଅନଭିଜ୍ଞ, ଅଭିଜ୍ଞ, ଏଠି କିଛି ଆଉ ରହୁନି। ତେଣୁ ଡାକ୍ତରମାନଙ୍କର ଅନୁପସ୍ଥିତିରେ ମଧ୍ୟ ଚାଲିଛି। ପ୍ରାଥମିକ ଚିକିତ୍ସା ଯଦି ଚାଲିଛି, ତାପରେ ଯେଉଁ ଜଟିଳ କେସ୍ ତାକୁ କିଏ ହ୍ୟାଣ୍ଡେଲ କରିବ? ଯଦି କିଛି ମୃତ୍ୟୁ ହେଲା, କିଛି ଭେଟେରିନାରୀ କେସ୍ ହେଲା,
ତ ୟାକୁ ନେଇକି ଆପଣ କାହାକୁ କହିବେ, ଦାୟୀ କରିବେ? ସରକାରଙ୍କୁ ଦାୟୀ କରିବେ ନା ପ୍ରଶାସନକୁ ଦାୟୀ କରିବେ?
ସେ ପାଇଁ କେବଳ ମୁଁ ସରକାରଙ୍କୁ ଅନୁରୋଧ କରିପାରିବି, ସରକାର ଏସବୁ ଜିନିଷକୁ ଟିକେ ଦେଖନ୍ତୁ, ପ୍ରାଣୀମାନଙ୍କ ଦୁଃଖ ବୁଝନ୍ତୁ। ଚାଷୀ ଭାଇମାନେ ଯେଉଁମାନେ ଇନ୍ସୁରାନ୍ସରେ କିଛି ମରିଗଲେ ପ୍ରାଣୀ, ସେ ପାଇପାରୁନାହାନ୍ତି, କିଛି ସ୍କିମ୍ରେ ପଇସା ପାଇପାରୁନାହାନ୍ତି, ଋଣଗ୍ରସ୍ତ ହେଇକି ରହିଛନ୍ତି, ତାଙ୍କର କେମିତି ସୁବିଧା ହେବ ସେଇଟା ଦେଖନ୍ତୁ। ମୁଁ ସେତିକି ହିଁ ଅନୁରୋଧ କରିପାରିବି। ଆମ ଦାବି
ତ ନାହିଁ ନାହିଁରେ ଚାଲିଛି ଓଡ଼ିଶା, ଏ କଥା ମୁଁ କହୁନି। ସବୁବେଳେ ଶୁଣୁଥିବେ ଭୁବନେଶ୍ୱର ରାଜଧାନୀ, ଯେଉଁଠି ଆମର ରାଜ୍ୟ ସରକାରଙ୍କର ତୁଙ୍ଗ ନେତା ନେତୃତ୍ୱ, ମୁଖ୍ୟମନ୍ତ୍ରୀ ସମସ୍ତେ ରହିଛନ୍ତି, ତ ସେଇଠି ବି ସବୁଦିନ ଦେଖିବେ ଆନ୍ଦୋଳନ। ତେଣୁ ଏଠି ନ କାନ୍ଦିଲା ବେଳେ ମା କ୍ଷୀର ଦିଏନି ଆମେ ଶୁଣିଥିଲୁ, କିନ୍ତୁ କାନ୍ଦିଲା ବେଳକୁ ବି କିଛି ମିଳୁନି। କାନ୍ଦି କାନ୍ଦି ଆଖିରେ ଲୁହ ଶୁଖିଗଲାଣି, ସରକାର ଦାବି ପୂରଣ କରୁନାହାନ୍ତି। ଏଠି ମୂକ ପକ୍ଷୀଙ୍କ କଥା ହଉ, ପଶୁଙ୍କ କଥା ହଉ, ପ୍ରାଣୀ ଚିକିତ୍ସା ଅଧିକାରୀ ବା ପ୍ରାଣୀ ଚିକିତ୍ସା ଡାକ୍ତର ଡାକ୍ତରାଣୀଙ୍କ କଥା ହଉ କି ବିଭିନ୍ନ ବିଭାଗ ଯାହା ବି ଅଛି, ଅଙ୍ଗନବାଡ଼ି ହଉ, ପ୍ରାଇମେରୀ ଟିଚର୍ସ ହୁଅନ୍ତୁ, ପଞ୍ଚାୟତ ପିଅନ ହୁଅନ୍ତୁ, କୌଣସି କାହାରି ଡିମାଣ୍ଡ ଏ ସରକାର ପୂରଣ କରିପାରିଲେନି। ଦୀର୍ଘ 24 ବର୍ଷ ଧରି ଚୌକି କାମୁଡ଼ିକି ବସିଛନ୍ତି, କିନ୍ତୁ ସେ ପଥର ବା ଶାଳଗ୍ରାମ ହେଇଗଲାଣି ଏ କଥା ମଧ୍ୟ କହିପାରିବାନି। ଆସୁଛି ଅତି ନିକଟରେ 2024ର ସାଧାରଣ ନିର୍ବାଚନ। ଆମେ ଭାବୁଛୁ ଏଥର ସରକାରଙ୍କୁ ନିଶ୍ଚିତ ଜବାବ ଦେବେ ଓଡ଼ିଶାବାସୀ। ଜୟ ଜଗନ୍ନାଥ। ପୂର୍ବୀ ଭାରତ ନ୍ୟୁଜ୍ ପକ୍ଷରୁ ମୁଁ ଏତିକି ପ୍ରାର୍ଥନା କରିବି, ଶୀଘ୍ର ତୁରନ୍ତ ଆମର ଏଇ ପ୍ରାଣୀ ଚିକିତ୍ସକମାନଙ୍କର ସମସ୍ୟାର ସମାଧାନ କରାଯାଉ। ମୂକ ପଶୁପକ୍ଷୀଙ୍କୁ ଆଉ ତାଙ୍କ ଉପରେ ଏକ୍ସପେରିମେଣ୍ଟ କରିକି ତାଙ୍କୁ ନ ମାରିକି ସରକାର ତୁରନ୍ତ ଏ ସମାଧାନ କରନ୍ତୁ।